ଭୁବନେଶ୍ୱର ବରମୁଣ୍ଡାରେ ଜମୁଛି ଶିଶିର ସରସ ମେଳା। ଓଡିଶା ସମେତ 26 ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ସାମଗ୍ରୀକୁ ନେଇ ଷ୍ଟଲ୍ ଲଗାଇଛନ୍ତି। ମେଳାରେ 400 ଷ୍ଟଲ୍ ଲାଗିଛି। ସେଥିମଧ୍ୟରୁ ରାୟଗଡ଼ାର କ୍ରାଫ୍ଟମ୍ୟାନ୍ ହିମାଂଶୁ ଶେଖର ପାଣ୍ଡ୍ୟାଙ୍କର ଷ୍ଟଲ୍ରେ ଲାଗିଛି ଲୋକଙ୍କର ଭିଡ଼। ଲାଉରେ ତିଆରି କରିଛନ୍ତି ଘରକରଣା ସାମଗ୍ରୀ। ସୁନ୍ଦର ସୁନ୍ଦର ଡିଜାଇନର ଫୁଲତୋଡ଼ା, କଇଁଛ, କାନଫୁଲ, ପ୍ଲେଟ୍ ଭଳି ଅନେକ ଗୁଡ଼ିଏ ସାମଗ୍ରୀ ଲାଉରେ ତିଆରି କରିଛନ୍ତି। ସକାଳ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁଛି କିଣାବିକା। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।
ଏଇଟା ଆକ୍ଚୁଆଲି ଯେଉଁ ଲାଉଟା ଆମେ ପରିବା ଲାଉଟା ଶୁଖିଗଲା ପରେ ଆମେ ତାକୁ ତୁମ୍ବା ହିସାବରେ ଉଚ୍ଚାରଣ କରୁ। ଟ୍ରାଇବାଲ ଇଲାକାରେ ତୁମ୍ବା କୁହନ୍ତି। ତା ହିସାବରେ ମୁଁ ଏଇଟା ତୁମ୍ବା କ୍ରାଫ୍ଟ ନାଁରେ ମୋର ଏଇଟା ନିଜର ଇନୋଭେଟିଭ୍ କ୍ରାଫ୍ଟ। ଏଇଟା ମୁଁ ନିଜେ ୟାକୁ ଜନ୍ମ କରିଛି ବା ୟାକୁ ଡେଭଲପ୍ କରିଛି। ତ ଏଇ ଯେଉଁ କ୍ରାଫ୍ଟ ଗଲା 15 ବର୍ଷ ଧରିକି ମୁଁ ଏଇ ଲାଉ କ୍ରାଫ୍ଟ କାମ କରିଆସୁଛି। ବର୍ତ୍ତମାନ ଆପଣ ଯେଉଁଟା ଭୁବନେଶ୍ୱର ଶିଶିର ମେଳାରେ ଦେଖୁଛନ୍ତି, ଏଇ ଲାଉର ଏଇଟା ଗୋଟେ ନୂଆ ରୂପ ବା ନୂଆ ଉଦ୍ଭାବନ।